ପାରାଦୀପରେ ଆରମ୍ଭ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ। ତେବେ ଚଳିତ ବର୍ଷର ଦ୍ୱିତୀୟ ସମରାଭ୍ୟାସ ସାଗର କବଚ 2 2 ଦିନ ଧରି ଗଭୀର ସମୁଦ୍ରରେ ଆରମ୍ଭ ହୋଇଯାଇଛି। ଏହି ମିଳିତ ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକାରୀଙ୍କୁ କିପରି ପ୍ରତିରୋଧ କରାଯାଇପାରିବ, ଏହାର ସମସ୍ତ କଳାକୌଶଳ ପ୍ରଦର୍ଶନ କରିବେ 18ରୁ ଉର୍ଦ୍ଧ୍ୱ ବିଭାଗ। ଗଭୀର ସମୁଦ୍ରରେ ଇଣ୍ଡିଆନ୍ ନ୍ୟାଭି, କୂଳରେ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗ ପଇଁତରା ମାରିବା ସହିତ ଅନ୍ୟ ବିଭାଗଗୁଡ଼ିକ ସ୍ଥଳଭାଗରେ ଉପକୂଳକୁ ସୁରକ୍ଷା ଯୋଗାଉଛନ୍ତି। ନୌସେନା, ତଟରକ୍ଷୀ ବାହିନୀ, CISF, ମତ୍ସ୍ୟ ବିଭାଗ, ମେରାଇନ୍ ପୋଲିସ, କଷ୍ଟମ ବିଭାଗ, ଅଗ୍ନିଶମ ବିଭାଗ ଓ ଓଡ଼ିଶା ପୋଲିସ, ବନ ବିଭାଗ, ପାରାଦୀପ ବନ୍ଦରର ପ୍ରଭୃତିକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ରେଡ୍ ଟିମ୍ ଆତଙ୍କବାଦୀଙ୍କ ରୂପରେ ଜଳପଥରୁ ଆସି ସ୍ଥଳପଥରେ ପ୍ରବେଶ କରି ଆକ୍ରମଣ କରିବାକୁ ଯୋଜନା କରିବେ ଏବଂ ଏହି ଆକ୍ରମଣ ପଣ୍ଡ କରିବା ପାଇଁ ବ୍ଲୁ ଟିମ୍ ସ୍ଥଳଭାଗରେ ପ୍ରତିରୋଧ କରିବା ସହିତ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିବେ।
ଦିନ ଧରି ଚାଲିବ। ଆଜି ସକାଳ 6ଟାରୁ ଆରମ୍ଭ ହେଇଛି। ଆମର ଯେଉଁ ଷ୍ଟ୍ରାଟେଜି ପଏଣ୍ଟ ଅଛି, ଆମେ ଏକ୍ସପେକ୍ଟେଡ଼ କରୁଛୁ ଯେଉଁ ପଟେ ସମୁଦ୍ର ଭିତରୁ ସେମାନେ ଲ୍ୟାଣ୍ଡିଂ କରିବେ, ଯେଉଁ ବିଚ୍ ଟଚ୍ କରିବେ, ଆମର ସବୁ ଜାଗାରେ ପଏଣ୍ଟ ଲାଗିଛି। ଆପାତତଃ 24ଟା ଜାଗାରେ ଆମେ ଫୋର୍ସ ଡେପ୍ଲୟମେଣ୍ଟ କରିଛୁ। ଆମର ଅଲ୍ ଟୋଟାଲ୍ 5 ଜଣ ଇନ୍ସପେକ୍ଟର, 22 ଜଣ ସବ୍ ଇନ୍ସପେକ୍ଟର, ASI, force 3 platoon ଆଉ 40 ଜଣ ଆମର OR, FER, ହାବିଲଦାର, ଏମାନେ ସବୁ ଡେପୁଟ ହେଇଛନ୍ତି। ତ ସମସ୍ତେ ଆ ଦେହରେ ଭାଗ ନେଇଛନ୍ତି। Indian Coast Guard, naval, fisheries department, CISF unit, ଆମର ଲୋକାଲ ପୋଲିସ, ଓଡ଼ିଶା ପୋଲିସ, ଏମାନେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ସେମାନେ ଆଲର୍ଟ ଅଛନ୍ତି, କେମିତି ଡିଟେକ୍ଟ କରିବେ ଯେଉଁ ରେଡ୍ ଫୋର୍ସ ଆସୁଛନ୍ତି ସମୁଦ୍ର ଭିତରୁ ତାଙ୍କୁ।
Bureau news, NTV.